ଖୋର୍ଦ୍ଧାର ପ୍ରସିଦ୍ଧ ତନ୍ତ୍ରପୀଠ ମା ଉଗ୍ରତାରାଙ୍କୁ ନୂଆବର୍ଷରେ ଦର୍ଶନ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ରାଜ୍ୟର ମଙ୍ଗଳ କାମନା କରିବା ସହିତ ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି ସେ କହିଛନ୍ତି। ସେହିପରି ରାଜ୍ୟ ବିକାଶର ଶୀର୍ଷରେ ପହଞ୍ଚୁ ଏବଂ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବେ ବୋଲି କହିଛନ୍ତି। ରାଜ୍ୟରେ ମହିଳା ଅସୁରକ୍ଷିତ, ଜେଲ୍ ମଧ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ରାଜ୍ୟକୁ ପ୍ରଶ୍ନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନା ଏବେ ମଧ୍ୟ ଲୋକଙ୍କ ପାଖରେ ଅପହଞ୍ଚ। ଓଡିଶାର ସମସ୍ତ ସମ୍ଭାବନା ରହିଛି, କିନ୍ତୁ ଏବେ ମଧ୍ୟ ଯୁବକ ଦାଦନ ଖଟିବାକୁ ଯାଉଛି। ଏହି ଅବସରରେ ମାଙ୍କୁ ଦର୍ଶନ କରିବା ସହିତ ଦୀପ ଜାଳିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡେଇତରାୟ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେପିକୁ ବହୁମତ ମିଳିବ ବୋଲି ସେ କହିଛନ୍ତି।
କାର୍ଯ୍ୟକର୍ତ୍ତାଙ୍କ ସହିତ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ମିଳିଲା, ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରିଛି ଯେ ଆସନ୍ତା ଚଳିତ ବର୍ଷ ଇଏ ନିଶ୍ଚିତ ରାଜ୍ୟବାସୀଙ୍କର, ଆମ ସମସ୍ତଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ ଏବଂ ଆମ ରାଜ୍ୟର ଯେଉଁ ବିକାଶର ଶୀର୍ଷରେ ପହଞ୍ଚୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଓଡ଼ିଶାବାସୀ ଟାଣ କରିବେ।
ଯେ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନେ ହୁଅନ୍ତୁ ବା ମାଆମାନେ ହୁଅନ୍ତୁ, ସମସ୍ତଙ୍କୁ ମାଆଙ୍କର ଆଶୀର୍ବାଦ ହେଉ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ସମସ୍ତେ ଭୁଲନ୍ତୁ ନାହିଁ, କିନ୍ତୁ ଆଗାମୀ ଦିନରେ ଯେତିକି ମୋତେ ସାହାଯ୍ୟ କରିଥିଲେ ତାଙ୍କର କୌଣସି ସମ୍ପୂର୍ଣ୍ଣ ମୁଁ କରିପାରି ନାହିଁ। କିନ୍ତୁ ଯଦି ସେ ମାଆମାନେ ପୁଣି ଚାହିଁବେ, ଭାଇମାନେ ମୋତେ ଚାହିଁବେ, ଆଗାମୀ ଦିନରେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଜିତିବ।